ଭଗବାନ, ଏ କାଶଟା ଆଉ ଭଲ ହବନି। ଯେତେ ଔଷଧ ଖାଇଲେ ବି ଏ କାଶଟା ମୋଟେ ଛାଡ଼ୁନି। ଔଷଧଟା ସରିଯାଇଛି। ଜ୍ୱାଇଁ ବାବୁଙ୍କୁ ଦେଇଥିଲି ପଇସା ମୋ ପାଇଁ ଔଷଧ ଆଣିବାକୁ, ହେଲେ ଜ୍ୱାଇଁ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ବାପା।
ହଁ ବା।
ଦେହ ପରା ଭଲ ନାହିଁ, କାହିଁକି ଏମିତି ବାହାରେ ବୁଲାବୁଲି କରୁଛ କହିଲ?
ନାଇଁ ରେ ମା, ମୁଁ ବାହାରକୁ ଆସିନଥାନ୍ତି।
ଆଉ?
ଔଷଧଟା ସରିଯାଇଛି।
ହଁ ନା।
ଭାରି ଜୋର କାଶ ହଉଛି ରେ ମା। ଜ୍ୱାଇଁ ବାବୁଙ୍କୁ ଦେଇଥିଲି ପଇସା ମତେ ଔଷଧ ଆଣିକି ଦେବାକୁ, ହେଲେ ଏପର୍ଯ୍ୟନ୍ତ ଜ୍ୱାଇଁ ବାବୁ ଟଙ୍କା
ତମ ବାପାଙ୍କ ପାଇଁ ଔଷଧ ଆଣିଛ ନା ନାହିଁ?
ଆଣିଛି।
ଆଣିଛ?
ବାପାଙ୍କ ପାଇଁ ଔଷଧ ଆଣି।
ଯଦି ଆଣିଛ ଦେଇଦିଅ।
ବାପା, କାଶ ହଉଥିଲା।
ହଁ।
ଡକ୍ଟର କହିଲି, ସେଇ ବିଷୟ ସବୁ ଟୋଟାଲ ଡିଟେଲ୍ସ କହିଲି। ଡକ୍ଟର କହିଲେ, ଗୋଟେ ମେଡିସିନ ଦେଲେ, କହିଲେ ବାପାଙ୍କୁ ହାଫ୍ ପିଆଇ ଦବ, କାଶଟା ଏକା ଥରେ କ୍ଲିୟର।
ହୟ ଜ୍ୱାଇଁ ବାବୁ।
ଆଜ୍ଞା।
ଡାକ୍ତର ତମେ ଏଇ ଔଷଧ ମୋ ପାଇଁ ପଠେଇଛନ୍ତି?
କହିଲେ ତ।
ତମକୁ ଲଜ୍ଜା ନାହିଁ?
ମାନେ?
ଶେଷରେ ଶ୍ୱଶୁର ପଇସାରେ ମଦ ପିଉଛ।
ହଁ, ମଦ ପିଇଛି।
କାହିଁକି ପିଉଛ ଶୁଣେ?
କେବଳ ତମରି ପାଇଁ।
ହଁ?
ତମରି ପାଇଁ ମୁଁ।
ଏ ଜ୍ୱାଇଁ ପୁଅ, କଥା କହିବାରେ ସୀମା ଟପି ଯାଉଛ।
ମୁଁ କହିବି, ତମେ ଶୁଣିବ।
ମାନେ?
ତମକୁ ଶୁଣିବାକୁ ହବ।
ଆର୍ଯ୍ୟ!
ଯୋଉ ଘରେ ଶ୍ୱଶୁର ନିଜ ଆଖିରେ ଜ୍ୱାଇଁକୁ ପରପୁଅ ଭାବି ଜମି ଲେଖିବାକୁ ଅରାଜି ହୁଅନ୍ତି, ସେମିତି ଶୁଣିବା ଦରକାର।
ଆର୍ଯ୍ୟ!
ବାପା, ତମେ କି ଲୋକ କହିଲ? ତମେ କଣ କିଛି ଜାଣିପାରୁନ କି?
କଣ?
ଦେଖୁଛ ତ କେମିତି ମଦୁଆଙ୍କ ଭଳିଆ ଟଳ ଟଳ ହଉଛନ୍ତି, କଥା ବି ଠିକ ସେ କହିପାରୁନାହାନ୍ତି। ତମେ ତାଙ୍କ ସାଙ୍ଗେ ଯୁକ୍ତି କରୁଛ? ଜମା ଯୁକ୍ତି କରନି ତାଙ୍କ ସାଙ୍ଗେ।
ଆଉ?
କଣ ଆଉ?
ତୁ କଣ କହୁଛୁ?
ତମେ କଣ ଜାଣିପାରୁନ କି କିଛି?
ତୁ କଣ କହୁଛୁ?
ମଦ ଟାଙ୍କେ ପିଇକି ଆସିଛନ୍ତି।
ତାଙ୍କେ ବି ଖାଇଛନ୍ତି? ତାମାନେ ତୋ କହିବା କଥା ମୋ ନୀତି ଆଦର୍ଶକୁ ଭୁଲି ମଥାକୁ ତଳୁ କରି ବାଟ ଚାଲିବି?
ମୋ ବୋପାଲ, ମୋ ନୀତି ଆଦର୍ଶ ହୟ, ତମର କୋଉ ନୀତି ଆଦର୍ଶ ଥିଲା କିଏ ଭୁଲିଯିବ? ଯୋଉ ଘରେ ଝିଅ ବାହା ହେବା ପୂର୍ବରୁ ପେଟରେ ଛୁଆ ଧରି ବୁଲେ, ସେ ବୋପା ମତେ ଆଦର୍ଶର ପାଠ ପଢଉଛି। ଆଦର୍ଶ ଶବ୍ଦର ଅପମାନିତ ହବନି। ଚୁପଚାପ ଜମିର କାଗଜପତ୍ର ଦେଇଦିଅ।
କଣଟା?
ଜମିର କାଗଜପତ୍ର। କୋଉଟା କଣ?
କାହିଁକି, ଜମି କଣ ମତେ କିଣିକି ଦେଇଥିଲ?
ନାଇଁ।
ଭାରି ଖାତିରେ ମାଗୁଛ, ଜମିର କାଗଜପତ୍ର ଦେଇଦିଅ। ଏ ଶୁଣ, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ତମର ସେ ସ୍ୱପ୍ନ କେବେ ପୂରଣ ହବନି।
ବାପା।
କଣ?
କାହିଁକି ଏମିତି ବୁଢା କାଳେ ମାଡ଼ ଖିଆ ବୁଦ୍ଧି କରୁଛ କହିଲ?
ବୁଝା।
ଭଲରେ ଭଲରେ ସମ୍ପତ୍ତିଟା ଆମକୁ ଦେଇଦିଅ।
ଆଉ କଣ, ମୋ ଝିଅ ମତେ କହୁଛି ବୁଢା କାଳେ ମାଡ଼ ଖିଆ ବୁଦ୍ଧି ବାହାର କରୁଛ। ଏ ମା,
କେତେବେଳେ ଜୀବନ ଚାଲିଯିବ କିଏ କହିବ କହିଲ?
ବାବା,
ଏବେ ବଞ୍ଚିଛି, ମରିଯିବି ତ ଅଲଗା କଥା, ହେଲେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଜାଗା ତମ ନାଁରେ ୱିଲ୍ କରିବି।
ଆରେ କାହିଁକି କରିବନି? ସେଇଟା ପୁରା ଫାଇଭ ଷ୍ଟାର ହୋଟେଲ ହବ ତମ ଝିଅ ନା, ବୁଝିପାରୁନ ନା?
କି ଷ୍ଟାର?
Five star.
ହେ ଶୁଣ, ମୁଁ ନିଷ୍ପତ୍ତି ନେଇଛି ସେ ଜମିଟାକୁ ସେଇ କର୍ଣ୍ଣ ନାଁରେ କରିଦେବି, କର୍ଣ୍ଣ ନାଁରେ।
କାହିଁ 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 କାହିଁ? କର୍ଣ୍ଣ ନାଁରେ କ'ଣ କରିଦବ? କର୍ଣ୍ଣ ତମର କିଏ କି?
କେହି ନୁହଁ।
ଆପଣ?
କେହି ନୁହଁ, ସେ ଆମର ପର ପୁଅଟା। ହେଲେ ମେଡିକାଲ ପଡ଼ିଥିଲା ବେଳେ ପିଲାଟା 5 ଲକ୍ଷ ଟଙ୍କା ସଂଗ୍ରହ କରି ମତେ ଭଲ କରିଛି।
ଆଚ୍ଛା।
ତେଣୁ ନିଷ୍ପତ୍ତି ନେଇଛି, ଋଣ ତ ମୁଁ ଶୁଝି ପାରିବିନି, ତେଣୁ ଜମି ଖଣ୍ଡିକ ଅଛି ତା ନାଁରେ କରିଦେବି, ବାସ୍। ଆଉ କିଛି କହିବାର ଅଛି?
ଆଉ ଆମେ ହେଇଠି ବା ଅନାଅନି, ଆମେ ଦି ଜଣ।
ତମେ କିଏ?
ଝିଅ ଜ୍ୱାଇଁ।
ଝିଅ ଜ୍ୱାଇଁ?
ହଁ।
ମୁଁ ଯଦି ଜାଣିଥାନ୍ତି ଏଇଭଳି ଜ୍ୱାଇଁ ମତେ ମିଳିବ ବୋଲି, ମୁଁ ମୋ ଝିଅ ତଣ୍ଟି ଚିପି ମାରି ଦେଇଥାନ୍ତି ପଛେ ତମ ଭଳି ଜ୍ୱାଇଁ କରିନଥାନ୍ତି।
ପୋଲିସ ଜ୍ୱାଇଁ ଆହୁରି କଥା।
ଏ, ଜ୍ୱାଇଁ ପୁଅ, ମତେ ଭଲ ଆଣିକି ଔଷଧ ଦେଲ। ମୋ ଦେହ ଭଲ ନାହିଁ, ତମେ ଭଲ ଘରୁ ବାହାରି ଗଲ।
କ'ଣ ଘରୁ ବାହାର କରିଦେବ ତମ ଗାଡ଼ି?
ବାହାରକୁ ଯା, ମୋ ମୁଣ୍ଡ
ତମର ସବୁ ରିକ୍ସ ମୁଁ ନେବି, କିନ୍ତୁ ମୋ କହିବା କଥା ତମେ ମାନେ ଭଲସେ କଥା ହୁଅ, ଭଲସେ ପ୍ୟାର ସେ।
ଶୁଣ, ମଦ ଫଦ ପିଇଛ, ମତେ ବିରକ୍ତି କରନି। ତମେ ଗଲ ଘରୁ ବାହାର।
କ'ଣ ମଦ ବାସ୍ନା ହଉଛି?
ହଁ, ବାସ୍ନା ହଉଛି।
ହଁ।
ବାନ୍ତି ଆସୁଛି, ଘରୁ ବାହାରି ଯାଅ।
ହେ, ବହୁତ ଫାଲତୁ କଥା।
କଥା କହୁଛୁ?
ମତେ ହାତ ଉଠେଇ ମାଇଲ।
ଏ ମୂର୍ଖ ନାଇଁ ରେ?
କୋଉଟେ?
ମୂର୍ଖ କି? ହାତରେ ମାରିଛି, ୟା ପରେ ଠେଙ୍ଗାରେ ପିଟିକି ହାଡ଼ ଗୋଡ଼ ଚୁନା କରିଦେବି।
ମତେ?
ହଁ।
ବହୁତ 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 ବହୁତ। ରୋହିତ ବାପ।
ବାପା।
ଚୁପ୍! ଡାକନା ମତେ ବାପା ବୋଲି। ଆରେ କୁଳାଙ୍ଗାର, ମଣିଷକୁ ମଣିଷ ମାରିବା ଏତେ ସହଜ କଥା ନୁହଁ।
ବାପା।
ଚୁପ୍! ଆଉ ମତେ ବାପା ବୋଲି ତୁ ଡାକି ପାରିବୁନି। ଜମା ଡାକନା ମତେ ବାପା ବୋଲି।
ଅଟକ କଲେ କାହିଁକି? ମୁଁ
ଯେ ବାପ ସମାନ ଶ୍ୱଶୁରକୁ ନିର୍ଦ୍ଦୟ ଭାବରେ ମାରିପାରେ, ସେଭଳି ଗୋଟେ କୁଳାଙ୍ଗାର ପୁଅର ମା ହବା ଅପେକ୍ଷା ମରିଯିବା ହୟ ଗୁଣରୁ ଭଲ।
ବୋଉ, ଅନେଇଲୁ, ଅନେଇଲେ,
କାନ୍ଦନି ମ।
ଏପରା ମତେ ଆଗ ହାତ ଉଠେଇ ମାଇଲେ।
ସମୁଦି ତୋତେ ଆଗ ଉପରେ ହାତ ଉଠେଇଛନ୍ତି। ଯଦି ତାଙ୍କ ଜାଗାରେ ମୁଁ ଥାନ୍ତି, ତାହେଲେ ତୋ ତଣ୍ଟି ଚିପି ତୋତେ ମାରି ଦେଇଥାନ୍ତି।
ବାପା, ଠିଆ ହୁଅନ୍ତୁ ସେଇଠି, ତା ନହେଲେ ମୋ ହାତଟା ବି ତମ ଉପରକୁ ଉଠିଯିବ।
ହେ ଗୀତିକା, ଆରେ ମୋ ଝିଅ ହେଇ ତୁ ଏମିତି ହେଲୁ କେମିତି?
ହବନି କେମିତି? ଯୋଗ୍ୟ ସ୍ୱାମୀଟା ପାଇଛି ତ। ଛି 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 ଛି, ଲଜ୍ଜା ନାହିଁ ତମ ମୁହଁ କି?
ଆଉ
ସେଠି ତ ଯାହା ପାଲା କରୁଥିଲ କରୁଥିଲ, ଏଠି ବି ଆସି ପାଲା ଆରମ୍ଭ କରିଦେଇଛ।
ଆଉ ଥାଉ ସମୁଦୁଣୀ, ସେମାନଙ୍କୁ କିଛି କହିବା ଦରକାର ନାହିଁ।
ଛି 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 ଛି।
ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ନାଇଁ ସମୁଦି, ଏ ଦିଟା ଯାକ ଗୋଟେ ଗୋଟେ ଅସାମାଜିକ।
ସମୁଦି,
ଏ ଦିଟାଙ୍କୁ ଉଚିତ ଶାସ୍ତି ଦରକାର, ଉଚିତ ଶିକ୍ଷା ଦରକାର। ଏ
ଅନାନି ବାପା, ଆଦର୍ଶ ଭାଷାରେ ବହୁତ ବଡ ବଡ କଥାବାର୍ତ୍ତା କରୁଛ।
ବେ, ଅଧିକା କଥାବାର୍ତ୍ତା କରୁନି, ଅଧିକା କାମ ବି ମତେ କରିଆସେ।
କଣ କରିବ? ନା, ମୁଁ ପଚାରୁଛି, କଣଟା କରିବ ତମେ?
କଣ କରିବୁ?
ହଁ, କଣ କରିବୁ? କଣ କରିବୁ କହିଲୁ?
ସମୁଦିକୁ ନେଇ ଥାନାକୁ ଯିବୁ, ତୋ ଉପର ଅଫିସରକୁ ଜଣେଇବୁ, ଆଉ ତାକୁ ମାଡ଼ ମାରିଥିବା ଅପରାଧରେ ସାକ୍ଷୀ ବି ଦବୁ।
ତୋ ମନକୁ ଆଉ ଅନାନି, ମୋ ମୁଣ୍ଡକୁ ପିତ୍ତ ଚଢାଲା।
ରଖ ରଖ ରଖ, ତୋ ପିଠକୁ ତୋ ପେଟ ଭିତରେ ରଖ। ଆଉ ଥରେ ଯଦି ମୋ ପିତ୍ତ ମୋ ମୁଣ୍ଡ ଉପରକୁ ଉଠିବ ନା, ତ ସବୁ ନିଶା, ମଦ ନିଶା, ଗଞ୍ଜେଇ ନିଶା, ଭାଙ୍ଗ ନିଶା, ତୋ ସ୍ତ୍ରୀ ନିଶା, ସବୁ ନିଶାକୁ ଏକାଥରେ ଛଡେଇ ଦେବି। ଆବେ।
ହଉ, ହେଲା ହେଲା ବା, ବାପ ପୁଅ ଭେଟା ଭେଟି ହବା। ଆଉ ସେ
କଣ ଉ ହଉଛ ମ?
ମୁଢି ଆଉ ସେଇଦିନ ଦେଖିବା କିଏ ଜିତୁ କିଏ ହାରୁଛି।
ତାଙ୍କ ସାଥିରେ କାହିଁକି ଲାଗୁଥିଲ ଏମିତି?
ଆଉ ହାଟା କରୁଛ?
ଆଉ କଣଟା କରିବି?
ଆସୁନ, ମେଡିକାଲ ଯିବା।
ହଉ ଚାଲ।
ଧର।
ସମୁଦି, ମୋ ଦେହ ଏତେ ଖରାପ, ଅଥଚ ଆମକୁ ଟିକେ ଖବର ଦେଇପାରିଲନି।
ସବୁ ଜାଣେ ସମୁଦି, ମୁଁ ସବୁ ଜାଣି ସମୁଦୁଣୀ। ମୋ ଝିଅ ମାନେ ତମ ବୋହୂ ମେଡିକାଲରେ ପଡ଼ିଛି, ତା ପାଇଁ ଜମି ବାଡ଼ି ବିକ୍ରି କରି ସବୁ ପଇସା ଖର୍ଚ୍ଚ କରି ସାରିଲଣି। ହେଲେ ବାପଟା ହେଇ ମୁଁ କିଛି କରିପାରିଲିନି, କିଛି କରିପାରିଲିନି ସମୁଦୁଣୀ।
ରୀତିକା ପାଇଁ ତମେ ଜମା ମନ ଦୁଃଖ କରନି ସମୁଦି। ରୀତିକା ଏବେ ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହଉଛି, ଆଉ ଅଳ୍ପ ଦିନ ପରେ ଭଲ ହେଇ ସେ ଘରକୁ ଫେରିବ।
ହଁ, ସତ କଥା ସମୁଦୁଣୀ, ମୋ ଝିଅ ଭଲ ହେଇଯିବ? ଭଲ ହେଇଯିବ।
କଣ ସମୁଦିଙ୍କ ସାଙ୍ଗରେ ଗପିବା ଆରମ୍ଭ କରିଦେଲଣି? ଆରେ, ତାଙ୍କ ଦେହ ଖରାପ, ଯେତେ ଶୀଘ୍ର ତାଙ୍କୁ ମେଡିକାଲ ନେଇକି ଯିବାକୁ ପଡିବ।
ଚାଲ ସମୁଦି।
ସମୁଦି, ଚାଲ ଚାଲ ସମୁଦି, ଚାଲ।
ଚାଲ।
ଚାଲ, କିଛି ହବନି ସମୁଦି, ଚାଲ।